ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ପ୍ରପର୍ଟି ବାଲାକୁ ସ୍ୱାଗତ ଜଣାଉଛି ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଏଇ ଖରାରେ ଆପଣଙ୍କ ପାଇଁ ଏତେ ଗରମରେ ଗୋଟେ ହଟ୍ ପ୍ରପର୍ଟି ନେଇକି ଆସିଛି, ମାନେ ଗରମରେ ଗରମ ପ୍ରପର୍ଟି ଆପଣଙ୍କ ପାଇଁ ନେଇ ଆସିଛି। ଏଇ ଯେଉଁ ପ୍ରପର୍ଟି ଅଛି KMBB କଲେଜ, KMBB କଲେଜରୁ ଟୁୱାର୍ଡ଼ସ୍ ଆପଣ ଯଦି ବ୍ରହ୍ମପୁର ଆଡ଼େ ଆସୁଛନ୍ତି, ତାହେଲେ KMBB କଲେଜରୁ ଗୋଟେ 1.5 କିଲୋମିଟର ଆଗକୁ ଆସିଲା ପରେ ଆପଣଙ୍କ ଏଇ ପ୍ରପର୍ଟିଟି ପଡ଼ିବ, ଯାହାକି କଲେକ୍ଟର ଅଫିସରୁ ଯଦି ଦେଖିବେ ପାଖାପାଖି 4ରୁ 4.5 କିଲୋମିଟର ଡିଷ୍ଟାନ୍ସ ହେବ ଖୋର୍ଦ୍ଧା କଲେକ୍ଟର ଅଫିସଠୁ। ଆଣ୍ଡ ଯଦି ଆପଣ ଦେଖିବେ ଏଇ ଜାଗାଟା ପାଖାପାଖି 2.8 ଏକର୍ସ ଲ୍ୟାଣ୍ଡ ଅଛି। ତା ଦେହରେ 1.5 ଏକର୍ସ ଲ୍ୟାଣ୍ଡ ସମଥିଙ୍ଗ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ମିଶିକରି ଅଛି। କିନ୍ତୁ ଯେଉଁ 2.8 ଏକର ଲ୍ୟାଣ୍ଡ ଅଛି, ସେ ଟୋଟାଲ ଘରବାରି କନଭର୍ସନ୍ ହେଇଯାଇଛି, ଯାହାର ଫେସିଂ ମାନେ କି ଫ୍ରଣ୍ଟେଜଟା ଆପଣଙ୍କୁ ନ୍ୟାସନାଲ୍ ହାଇୱେ 16ରେ ଲାଗିଛି, ଯେଉଁଟାକି ଆପଣଙ୍କର ଚେନ୍ନାଇ ଆଣ୍ଡ କୋଲକାତା ନ୍ୟାସନାଲ୍ ହାଇୱେ 16 ତାକୁ ଲାଗିଛି। ଆଉ ତାର ଯେଉଁ ଫ୍ରଣ୍ଟେଜ୍ ଅଛି, ଫ୍ରଣ୍ଟେଜ୍ ଆପଣ ଦେଖିପାରୁଥିବେ, ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, ଏଇ ଜାଗାରେ ଏଇଠୁ ପ୍ରପର୍ଟିଟା ଷ୍ଟାର୍ଟ ହେଉଛି, ମାନେ କି ଫ୍ରଣ୍ଟେଜ୍ ଆପଣଙ୍କର 250 ଫୁଟର ଫ୍ରଣ୍ଟେଜ୍ ପାଇବେ। ମାନେ କି ଭାବନ୍ତୁ, ଯଦି ଆପଣ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ୟୁଜ୍ ଚାହୁଁଛନ୍ତି କି ଯଦି କିଏ ବଡ଼ ବିଲ୍ଡର ସେଠି ପ୍ଲଟିଂ କରିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ବଢ଼ିଆ ପ୍ରପର୍ଟି। ଆଣ୍ଡ ଟୋଟାଲ ପ୍ରପର୍ଟି ଘର ବାରି କନଭର୍ସନ୍ ହେଇଯାଇଛି। ୟାଠୁ ବଡ଼ ଆଉ କ'ଣ? ଆପଣ ଭାବନ୍ତୁ, 2.8 ଏକର ଲ୍ୟାଣ୍ଡ ଆପଣଙ୍କ ଘର ବାରି କନଭର୍ସନ୍ ହେଇଯାଇଛି। ଆଣ୍ଡ ଯଦି ଆପଣ ଦେଖିବେ, ଏଇଟା ଫ୍ରଣ୍ଟେଜ୍ ବି ଆପଣଙ୍କର 250 ଫୁଟ ଫ୍ରଣ୍ଟେଜ୍ ପାଇଲେ, ଯେଉଁଟାକି NH ସହିତ ଲାଗିକି ଅଛି, NH 16କୁ ଲାଗିକି ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆପଣ ପାଚେରୀ ୱାଲ୍ ଅଲରେଡ଼ି ବୁଲା ହେଇଛି। ତ କ୍ୟାମେରା ଭାଇଙ୍କୁ ମୁଁ କହିବି ଟିକେ ବୁଲେଇକି ଦେଖେଇବେ। ତ ଏପଟ ସାଇଡ଼୍ ଦେଖନ୍ତୁ ଆପଣ, ଡାହାଣ ପଟେ ପାଚେରୀ ୱାଲ୍ ବୁଲେଇକି ରଖାହେଇଛି। ଏଇଟା ଆଉ ଜଣଙ୍କ ପ୍ରପର୍ଟି, ବଟ୍ ଏଇ ପାଚେରୀ ୱାଲ୍ ଟୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆପଣଙ୍କର ପ୍ରପର୍ଟି ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖାଉଛି, 2.8 acres and 2.8 acre single ଓନର୍ର, ଜଣଙ୍କର। ଆଣ୍ଡ ଏଠି ଯଦି ଆପଣ ଦେଖିବେ, ଟୋଟାଲ୍ 11ଟି ପ୍ଲଟ୍ ଅଛି, ଯାହାକି ଜଣଙ୍କ ନାଁରେ ଅଛି। ଆଣ୍ଡ ସେଥିରୁ 2.8 ଏକର୍ସ ଲ୍ୟାଣ୍ଡ ଘରବାରି କନଭର୍ସନ୍ ବି ହେଇଯାଇଛି। ଆଉ ଫ୍ରଣ୍ଟେଜ୍ ବି ଆପଣ 250 ଫୁଟର ଫ୍ରଣ୍ଟେଜ୍ ପାଇବେ। ଯଦି ଏଇ ପ୍ଲଟ୍ର ଆପଣଙ୍କର ଡିଟେଲ୍ସ ଦେବାକୁ ଯିବି, ଯଦି ଆପଣଙ୍କ ଦେଖିବେ କି ଏଇ ପ୍ଲଟ୍ର ଫ୍ୟୁଚର୍ କ'ଣ ଆଣ୍ଡ ଏ ପାଖାପାଖି କ'ଣ କ'ଣ ଅଛି, ତ ସେଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଚାଲନ୍ତୁ ଦେଖିବା ଏ ପ୍ଲଟ୍ର ପାଖାପାଖି କ'ଣ ଅଛି। ଆଉ ଏ ପ୍ଲଟ୍ ଯେହେତୁ ଏତେ ବଡ଼ ପ୍ଲଟ୍, ମୁଁ ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବିନି, କିନ୍ତୁ GPS ଲୋକେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ପାରିବି ଏ ପ୍ଲଟ୍ର ଆକାର କ'ଣ ଅଛି ଆଣ୍ଡ ଆର ଷ୍ଟ୍ରକ୍ଚର୍ ଯେଉଁଟା ଅଛି, ଲେଆଉଟ୍ଟା, ଆର ଯେଉଁ ମ୍ୟାପ୍ଟା ଅଛି, ସେଟା ମୁଁ ଆପଣଙ୍କୁ GPS ଲୋକେସନ୍ ମାଧ୍ୟମରେ ଦେଖେଇବି। ଆଣ୍ଡ ଭୂଲେଖର ଯେଉଁ ଡାଇଗ୍ରାମ ଅଛି, ପ୍ଲଟିଂ ଡାଇଗ୍ରାମ, ସେଥିରେ ବି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ ଆଣ୍ଡ A to Z ଜିନିଷ ଜାଣନ୍ତୁ। ଜାଣିଲା ପରେ ଆଜି କିନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପ୍ରାଇସ୍ ବିଷୟରେ କିଛି କଥାବାର୍ତ୍ତା ହେବିନି। ଆଣ୍ଡ ଆଉ ଗୋଟେ ଜିନିଷ କି ଏଟା ଆପଣଙ୍କୁ ସବପ୍ଲଟ୍ ମାନେ ପ୍ଲଟ୍ କଟା ହେଇକି ଦିଆହେଇପାରିବନି। ଯିଏ ବି ନେବେ, ଟୋଟାଲ୍ ଆଉଟ୍ ରେଟ୍ରେ ଏଇଟା ବିକ୍ରି ହେଉଛି, କମ୍ ପ୍ରାଇସ୍ରେ ବିକ୍ରି ହେଉଛି। ଆଣ୍ଡ ଟୋଟାଲ୍ ପ୍ରପର୍ଟି ଯିଏ ଟେକ୍ ଓଭର୍ କରିବେ, ତାଙ୍କୁ ହିଁ ଆମେ ବିକିବୁ। କାହିଁକି ନା ଆର ଫ୍ରଣ୍ଟେଜ୍ ହେଉଛି 250 ଫୁଟ। ଯଦି 250 ଫୁଟ ଫ୍ରଣ୍ଟେଜ୍ ଅଛି ଆଉ 2.8 ଏକର୍ସ ଲ୍ୟାଣ୍ଡ ଅଛି, ଯଦି ଆମେ ଆପଣଙ୍କୁ ଭିତରକୁ ଦେବୁ, ତ ଆପଣ କ'ଣ ନେବେ କି? ନେବେ ନାହିଁ। ତ ଫ୍ରଣ୍ଟେଜ୍ ଯିଏମାନେ ଆସିବେ, ଚାହିଁବେ କି ନାହିଁ ମୁଁ ଫ୍ରଣ୍ଟେଜ୍ ନେବି, ଯେମିତି ମୋତେ ରାସ୍ତା ମିଳିପାରିବ। ତ ସେଥିପାଇଁ ହିଁ ଆମେ ଏଟାକୁ ଓନର୍ ସହିତ କଥାବାର୍ତ୍ତା ହେଇଥିଲୁ। ଓନର୍ ନିଜେ କହିବା କଥା କି ମୁଁ ଯାହାକୁ ବିକିବି, ଆଉଟରେଟ୍ ରେଟ୍ରେ ବିକିବି। ତ ଆପଣମାନେ ଜାଗା ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଆଣ୍ଡ ଫିଜିକାଲି ଆସିକି ବି ଜାଗା ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଉଛି, ଦେନ୍ ଆପଣ ଡାଇରେକ୍ଟ ସାର୍ଙ୍କ ସହିତ ବସିବେ, ଯିଏ ଆର ଓନର୍, ତାଙ୍କ ସହିତ ଡାଇରେକ୍ଟ ବସିବେ। ଡାଇରେକ୍ଟ ନେଗୋସିଏସନ୍ ହେବ, ଯାହା ବି ହେବ ତାଙ୍କ ସହିତ ହେବ, ଆପଣ ଡାଇରେକ୍ଟ ବସିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣ କହି ରଖୁଛି, ଜଣେ ଭାଇ କମେଣ୍ଟ ଦେଲେ କି ଆଜ୍ଞା ଡାଇରେକ୍ଟ ଓନର୍, ଡାଇରେକ୍ଟ ଓନର୍ କ'ଣ କହୁଛନ୍ତି? ଆଜ୍ଞା ଦେଖନ୍ତୁ, ଡାଇରେକ୍ଟ ଓନର୍, ଡାଇରେକ୍ଟ ଓନର୍ କ'ଣ କହୁଛୁ? ଆମ ମାଧ୍ୟମରେ ଆପଣ ଡାଇରେକ୍ଟ ଓନର୍ ସହିତ ବସିକି ନେଗୋସିଏସନ୍ କରାଇବେ ଆଣ୍ଡ ଆପଣ ଯାହା ବି ମାନେ ଟ୍ରାଞ୍ଜାକ୍ସନ୍ ହେଲା ତାଙ୍କ ସହିତ ହେବ। This is called direct owner, ମାନେ କି ଭାୟା ମିଡ଼ିଆ ଆମ ସହିତ ଯିବେ। ତ ଏମିତି ନାହିଁ କି ସବୁ ଓନର୍ ନିଜେ ପ୍ରମୋସନ୍ କରିବେ, ନିଜେ ଜାଗା ଦେଖେଇବେ, ନିଜେ କରିବେ। ତାହେଲେ ତ ଡାଇରେକ୍ଟ ଓନର୍ ଆମେ କାହିଁ କହିବୁ? ଓନର୍ ତ ନିଜେ କହିବେ କି ମୁଁ ଓନର୍। ବୁଝିପାରୁଛନ୍ତି ମୋ କଥାଟାକୁ? ତ ଡାଇରେକ୍ଟ ଓନର୍ ମାନେ କି ଆମେ ଆପଣଙ୍କୁ ଡାଇରେକ୍ଟ ଓନର୍ ପାଖରେ ନେଇକି ବସେଇବୁ ଆଣ୍ଡ ସେଠି ଆପଣ ଓନର୍ ସହିତ ନେଗୋସିଏସନ୍ କରାଇବେ ଆଣ୍ଡ ଡିଲ୍କୁ କମ୍ପ୍ଲିଟ୍ କରାଇବେ। That is call, ଏଇ ପ୍ରୋସେସ୍କୁ ଆମେ କହୁଛୁ ଆମ ଭାଷାରେ କି ଆପଣଙ୍କ ଏଇଟା direct owner plot। Direct owner ମାନେ ଆପଣ ଡାଇରେକ୍ଟ ସହିତ ବସିବେ ଆଣ୍ଡ ନେଗୋସିଏସନ୍ କରାଇବେ। ତ ଚାଲନ୍ତୁ, ଏଇ ପ୍ଲଟ୍ର ଆପଣଙ୍କୁ ଡାଇଗ୍ରାମ ଆଣ୍ଡ ତାର ଯେଉଁ ସ୍କେଚ୍ ଅଛି, ସେଟା ଆପଣଙ୍କୁ ଦେଖାଉଛି। ଆଣ୍ଡ ଏଇ ପ୍ଲଟ୍ ତ ଆମେ ଟୋଟାଲ୍ 2.8 ଏକର୍ସ ଆମେ ବୁଲିକି ଦେଖିପାରିବୁନି। ଆଉ ଗୋଟେ ଜିନିଷ କି ଆପଣ ଯଦି 2.8 ଏକର୍ସ କିଣୁଛନ୍ତି, ସେଥିରେ 1.5 ଏକର ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟା ବି ଆପଣ ଫିଲହାଲ ଦଖଲରେ ରଖିପାରିବେ, କିଛି ଅସୁବିଧା ନାହିଁ। ଇନ୍ ଫ୍ୟୁଚର୍ ଯଦି ଗଭର୍ଣ୍ଣମେଣ୍ଟ ସେଟାକୁ ଚାହିଁଲା ଟେକ୍ ଓଭର୍ କରିବା ପାଇଁ, ଆପଣ ସେ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ କରିବ। ତ ଚାଲନ୍ତୁ, ଟୋଟାଲ୍ ଏ ପ୍ରପର୍ଟିର ହିଷ୍ଟ୍ରି ଜାଣିବା ଆଣ୍ଡ ଟୋଟାଲ୍ ଏ ପ୍ରପର୍ଟି ବିଷୟରେ କ'ଣ କ'ଣ ଏଇ ପାଖରେ ଅଛି, ଆପଣ କ'ଣ ସୁବିଧା ପାଇବେ, ସବୁ ଜିନିଷ ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ।
ତ ଦର୍ଶକ ବନ୍ଧୁ, ଲୋକେସନ୍ ଆଡ଼ଭାଣ୍ଟେଜ୍ ଯେଉଁଟା ଆମେ ଦେଖିବାକୁ ଯିବା, ତାହେଲେ 1 କିଲୋମିଟର ଆପଣଙ୍କର KMVB engineering college, 20ରୁ 22 kilometre Bhubaneswar city, 7ରୁ 8 kilometre Infosys two, 9ରୁ 10 kilometre ଆପଣଙ୍କର BDA propose satellite city। ତାପରେ ଆପଣ NH 16 side ରହିଲା ଆଜ୍ଞା, 200 ଫୁଟ, 250 ଫୁଟ ଫ୍ରଣ୍ଟେଜ୍ ସହ। ତ ବହୁତ ହି ବଢ଼ିଆ ଆଡ଼ଭାଣ୍ଟେଜ୍ ଅଛି ଏଇ ପ୍ରପର୍ଟିର। ଆଉ ଯଦି ଆପଣ ଦେଖିପାରୁଥିବେ ଏ ଲୋକେସନ୍, ତାହେଲେ ଏଇ ଲୋକେସନ୍ ପାଖାପାଖି ଆପଣ ପ୍ରପୋଜ୍ କ'ଣ ଆଗକୁ ହେବାର ଅଛି, ତ ଆପଣ ଦେଖନ୍ତୁ ଏବେ ସ୍କ୍ରିନ୍ରେ, ଯେଉଁଟାକି ପ୍ରପୋଜ୍ରେ ଅଛି। ଆଉ କିଛିଟା ଆପଣଙ୍କର ଅଲରେଡ଼ି ହେଇସାରିଲାଣି, ଯେମିତିକି IIT Bhubaneswar Angul ଯେଉଁଟା ଅଛି, ସେଇଟା ଅଲରେଡ଼ି ହେଇସାରିଲାଣି। ତ ଆର ଯଦି ଆମେ ଦେଖିବା ଭୁଲ ଏଖରା ନକ୍ସାଟା, ତ ଦେଖନ୍ତୁ, 11ଟି ପ୍ଲଟ୍ ଆପଣଙ୍କର ଏଇ ଷ୍ଟ୍ରକ୍ଚର୍ ଅଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆଣ୍ଡ ଇଏ ତ ରହିଲା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣ ଓରିଜିନାଲି ଦେଖୁଛନ୍ତି। ପ୍ଲଟ୍ଟି ଆପଣଙ୍କର NH 16କୁ ଲାଗି କରି ଅଛି। ତାର ଫ୍ରଣ୍ଟେଜ୍ ଆପଣ 250 ଫୁଟ ପାଇବେ। ତ ଦର୍ଶକ ବନ୍ଧୁ, ଟୋଟାଲ୍ ପ୍ରପର୍ଟି ୱାନ୍ ଟାଇମ୍ ବିକ୍ରି ହେବ ନା ଆକୁ ଆପଣଙ୍କର ଡିଭାଇଡ଼ କରିକି ଦେଇହେବ? କାହିଁକିନା ଯେହେତୁ 250 ଫୁଟ ଫ୍ରଣ୍ଟେଜ୍ ଅଛି, ତ ଯିଏ ବି ନେବେ ଆଉଟ୍ ରେଟ୍ରେ ନେବେ ଆଣ୍ଡ ଭଲ ପ୍ରାଇସ୍ରେ ଦିଆହେବ। ବହୁତ ଚିପ୍ ରେଟ୍ ଅଛି। ତ ଆପଣ ପ୍ରାଇସ୍ ପାଇଁ କଲ୍ କରନ୍ତୁ। ଆଉ ଯଦି ବି ଆପଣଙ୍କୁ ପ୍ରାଇସ୍ କିଛି ବି ଏପଟ ସେପଟ ଲାଗୁ, ତ ଆପଣ ଡାଇରେକ୍ଟ ନେଗୋସିଏସନ୍ ଅଛି ଆଜ୍ଞା। ମାଲିକ ସହିତ ବସିବେ, ଓନରଙ୍କ ସହିତ ବସିବେ, ନେଗୋସିଏସନ୍ କରିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।